ଖାଇଦବା ପାଇଁ, କିନ୍ତୁ ପେଟରେ ତ ଜାଗା ନାହିଁ, ଆଉ କଣା ଭିତରେ ମୁହଁ ପୁରେଇ। ହଁ, ତା ଭଗବାନ ସବୁ ଦିଟା ଦିଟା ଦେଲେ, ଗୋଡ଼ ଦିଟା, ହାତ ଦିଟା, କାନ ଦିଟା, ନାକ ଦିଟା, ପେଟ ଦିଟା ଦେଇଥିଲେ ହେଇନଥାନ୍ତା? ଭୋଜି ଭାତ ଦିନ ଗୋଟେ ପେଟ ପୁରିଗଲା ପରେ ଆଉ ଗୋଟେ ପେଟକୁ ଟ୍ରାନ୍ସଫର କରିଦେଇଥାନ୍ତେ। ଏ ନାହିଁ ବେ, ଏ ସବୁ ଦିଟା ଦେଲେ ମୁସ୍କିଲ ହେଇଯିବ।
ବାପା।
କଣ? କଣା ଭିତରେ ମୁହଁ ପୁରେଇ।
ତମେ କୁମ୍ଭକର୍ଣ୍ଣଙ୍କ ଦ୍ୱିତୀୟ ଅବତାର।
ଆଇ କଣ?
ଯେତେ ଖାଇଲେ ବି ଏ ପେଟ ଜମା ପୁରୁନାହିଁ।
ନାଇଁ ରେ, ଆଜି ପୁରିଛି। ହଁ, ମୋ ପୁଅର ଚତୁର୍ଥୀ ଭୋଜିଟି। ଏଇ ବାପା, ମଟନଟା କଣ ହେଇଥିଲା ରେ! ପ୍ରଥମ ବ୍ୟାଚର ପ୍ରଥମ ଧାଡ଼ିର ପ୍ରଥମ ଲୋକ ମୁଁ। ଏମିତି ପତ୍ରରେ ବାଢି ଦେଇଛନ୍ତି, ବଳରାମଙ୍କ ଭଳିଆ ଗାଉଁ ଗାଉଁକି ଦି ଚାରି ଗେମ୍ଫାରେ ପତ୍ର ସଫା କରିଦେଇଛି। ତାପରେ ଘଣ୍ଟେ ବାଦେ 3 ନମ୍ବର ବ୍ୟାଚରେ ପୁଣି ବସିଲି। ଏମିତି ପତ୍ରରେ ବଢା ହେଲା, ଗାଉଁ ଗାଉଁକି ପୁଣି ସଫା କରିଦେଇଛି। ଆଉ ଏବେ ହାଣ୍ଡି ଗଡା ଧୋଇବା ପାଇଁ ଯାଉଥିଲେ, ତାଙ୍କୁ ଅଟକେଇକି ପୋଛି ପାଛିକି ଯାହା ଥିଲା ବେଲେ ଖଣ୍ଡେ ଖାଇଦେଇଛି।
ବାପା, ଏଇଟା ପେଟ ନା ଗୋବର ଖାତ?
କାଇଁ, କଣ ହେଇଛି?
ଆଁ?
କଣ ହେଲା? ତୁ ପୁରୀ ଏ ବାବା, ତୁ ଯାହା କହୁଥା, ମତେ ଧୋଇଲୁ କିଛି।
ଯେତେ ଖାଇଲେ ବି ପେଟ ପୁରୁନି।
ମୁଁ ଅଛି।
ଆରେ ହେ ଧୁରନ୍ଧର, ତୁ ଏଠି ମୋ ବାସର ଘରେ ତୋର କାମ କଣ?
କଣ ହେଲା? ମୋର ଏଠି କାମ କଣ?
ହଁ।
ସୁନ୍ଦରୀ ସହିତ ମୋର 8 ବର୍ଷ ରିଲେସନ। ମୋ ମାଲକୁ ତୁ ନେଇ ଆସି ମତେ ପଚାରୁଛୁ ମୋର ଏଠି କାମ କଣ?
ତୋ ମାଲେ? ନା ନା, ତୋ ମାଲେ। ଆରେ ହେ, ମାର୍କେଟ କେତେ ଜିନିଷ ମିଳୁଛି, ମୁଁ ଯୋଉଟା କିଣିକି ଆଣିଲି ସେଇଟା ମୋର। ତୁ କଣ କିଣିକି ଆଣିଛୁ କଣ?
ଜିନିଷ ତୁ କିଣିଛୁ ଟି?
ହୁଁ।
କିନ୍ତୁ ସେ ଜିନିଷରେ ମୋର ଟିକେ ଭାଗ ଅଛି।
ଏ, ଭଲରେ ଭଲରେ ଯିବୁ ନା ଗୋଟେ ନାଦି ଦେବି, ଯେତିକି ଅଛି ଆଉ କମିଯିବ।
ହେ, ତୁ ରାଗୁଛୁ କାହିଁକି? ଜିନିଷ ତୁ କିଣିଛୁ ଟି?
ହୁଁ।
ମୁଁ ବି କହୁଛି ଜିନିଷ ତୋର, ହେଲେ ଲୋକେ କଣ ତାଙ୍କ ଜିନିଷ ଭଡାରେ ଦଉନାହାନ୍ତି? ଘଣ୍ଟେ ଖଣ୍ଡେ ଭଡାରେ ହେଲେ ମୋର ହେଇଯିବ ଆଉ।
ଏଇ ଯୋଉ ପଇସା, ମୁଁ କଣ ଟେଣ୍ଟ ବାଲାଙ୍କ ହାଣ୍ଡି ଠିଆ ହେଇଛି, ତୁ ମତେ ଭଡ଼ାରେ ନେବୁ?
ଇରେ, ଟେଣ୍ଟ ବାଲାଙ୍କର ବଡ ବଡ ହାଣ୍ଡି, ବଡ ବଡ ଡେକ୍ଚି, ଆଉ ତୋର ନହେଲେ ଛୋଟ ଛୋଟ ହାଣ୍ଡି, ଛୋଟ ଛୋଟ ଡେକ୍ଚି। ଭଲ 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 ଭଲ, ଛୋଟ ଛୋଟ ହେଲେ ମତେ ସୁବିଧା, ବଡ ବଡ ହେଲେ ମତେ ଅସୁବିଧା ହବନି।
ଓଇ! ତୁ କଣ ମୋ ସୁନ୍ଦରୀ କି ହାଣ୍ଡି ଡେକ୍ଚି କହିଲୁନି?
ହୁଁ?
ଏ, ମୁଁ କଣ ଟେଣ୍ଟ ବାଲା? ଏ ଧୁରନ୍ଧର, ତତେ ମୁଁ ଅନୁରୋଧ କରୁଛି, ତୁ ଶୀଘ୍ର ଏଠୁ ଯା। ତୁ ଗଲେ ମୁଁ ଚଉଠି କରିବି।
କଣ କରିବୁ?
ଚଉଠି।
କରିବୁ?
ଆଉ ତୁ ବାଛୁ।
ତୁ ଚଉଠି କର, ମୁଁ ଏଠି ବସିକି ଦେଖୁଛି।
ଏଠି କଣ ସିନେମା ହବ ତୁ ଦେଖିବୁ?
ଚଉଠି କର, ମୁଁ ଏଠି ବସିକି ଦେଖୁଛି। ଯଦି ତ ଚଉଠି କରିବାରେ କିଛି ଭୁଲ ଭାଲ ରହିଲା, ମୁଁ ତତେ ବତେଇ ଦେବିନି।
ଏ, ଇଏ ଏମିତି ଯିବନି, ଏକୁ ଲଙ୍କା ଧୁଆ ଦେବି ଦେଖ।
ସୁନ୍ଦରୀ, ତୋ ସହିତ ମୋର 8 ବର୍ଷ ରିଲେସନ। ସେତେବେଳେ ତୋ ସାଇଜ ଯେତିକି ଥିଲା, ମୋ ସାଇଜ ବି ସେତିକି ଥିଲା। ଆଜି ତୋ ସାଇଜ ବଢି ଯାଇଛି ବୋଲି, ମୋ ସାଇଜ ସେତିକିରେ ରହିଯାଇଛି ବୋଲି ତୁ ମତେ ସାଇଡ କରି ଇଏ ହାତ ଧରି ପଳେଇ ଆସି ମତେ ଅବିକା ଲଙ୍କା ଧୁଆ ଦେବାକୁ ବସିଛୁ। ତୋତେ ଧର୍ମ ସହିବ ନା।
ତୋ ସାଇଜ ମୁଁ ବଢଉଛି ରହ।
ବୋପା, ଚଉଠି କରିବୁ ଠିକ ଅଛୁ।
ସେଇ ଗରମରେ ତତେ ବର୍ତ୍ତମାନ ନରମ କରିବି ଆଉ।
ଧନୁଆ, ଏଇଟା ଘଣ୍ଟା ନହେଲା ନାହିଁ, ଅଧଘଣ୍ଟେ ଭଡ଼ା ଭିତରେ କାମ ଚଳିଥାଉ।
ତୁ ଏପର୍ଯ୍ୟନ୍ତ ଯାଇନୁ?
ନାଚିବି କେମିତି?
ତୁ ଭଲରେ
ଯା। ଧନୁଆ, ଇରେ ଅଧା ଘଣ୍ଟା ନହେଲା ନାହିଁ, 15 ମିନିଟରେ ଦେହଟା କାହିଁକି ଖସି।
ଉଠିବ। ଏ ସୁନ୍ଦରୀ, ତମେ ଗୋଟେ କାମ କର, ତମେ ଏଇଠି ଗଡ଼ପଡ଼ ହଉଥାଅ, ମୁଁ ଯାଉ ସାଙ୍ଗମାନଙ୍କୁ ବିଦା କରିଦେଇ ଆସେ। ତା ନହେଲେ ସମସ୍ତେ ଏମିତି ଗୋଟାଏ ପରେ ଗୋଟାଏ ପଶିବେ, ଚଉଠି ନା କିଛି କରେଇ ଦେବନି। ମୁଁ ଯିବି ଆସିବେ, ତମେ ଏଇଠି ଖାଲି ଗଡ଼ପଡ଼ ହଉଥାଅ, ଯିବି ଆସିବି।
ଏଇ, ଟିକେ ଜଲ୍ଦି ଆସିବ।
ମୋର କଣ ଯିବାର ଇଚ୍ଛା ଅଛି କିରେ? ନଗଲେ ସିଏ ଗୋଟାଏ ପରେ ଗୋଟାଏ ଏମିତି ପଶିବେ, ଯାହା ଅବସ୍ଥା ଆମର ହବ। ଏ ସୁନ୍ଦରୀ, ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ନିଜ ହାତରେ ଖୋଇଦେବି।
କଣ?
ମାଜା।
ଆଚ୍ଛା।
ମାଜା ପିଇବା, ଚଉଠି ରାତିର ମଜା ନବା। ହେ, ପୋଡ଼ା ନଡ଼ିଆ ଅଛି, ତାକୁ ଖାଇବ। ଆଉ ଗୋଟେ ହୋମିଓପାଥି ମେଡିସିନ ଷ୍ଟୋର ଗୋଟେ ବଢିଆ ଜିନିଷ ଆଣିଛି, ଆକୁ ଖାଇଲେ ପୁରା ପାୱାର ପ୍ଲସ୍ ହବ। ହେ, ମୁଁ ଯିବି ଆସିବି ଆଁ? ତମେ ଏଠି ଖାଲି ଗଡ଼ପଡ଼ ହଉଥାଅ।
ଓହୋ, ଏ 10 ମାଣ ଓଜନର ଶାଢୀ ପିନ୍ଧି ହାତେ କପଡ଼ା ଅଳଗାନି ମଣିଷ ଗରମରେ ପଚିଗଲାଣି। ଏକ ଖାଲି ଲାଇଟ୍ ଜଳୁଛି ଯେମିତି ଜୁଲଜୁଲିଆ ପୋକ। ଆଉ ଫ୍ୟାନ୍ ତା କଥା ତ ନ କହିଲେ ଭଲ, ଯେମିତି ବୁଲୁଛି ତାର ପର ଗଣି ହେଇଯିବ। ହଁ, ଏ ଛାଡ଼, ମତେ ଲାଗୁଛି ଏବେ ଟିକେ ଶାନ୍ତି ମିଳିଲା, ଆରାମ ଟିକେ କରିବି।
ବୁଢା ଆଇଲା।
ଖାଇ ତ ଦେଇକି ପାଣି ପିଇଲେ ଯିବି କୁଆଡ଼େ? ଆଉ ପେଟରେ ସିନା ବଣା ଭିତରେ ପେଟରେ ସିନା ଜାଗା ଥିଲେ ପାଣି ପିଇବି। ପିମ୍ପୁଡ଼ି ଲେଖେ ତ ଗଳିବା ପାଇଁ ଜାଗା ନାହିଁ। ତାପରେ ଅନ୍ଧାର କଣା ହେଇଯିବା ପରେ ମତେ ଆଉ କିଛି ଦେଖାଯାଉନାହିଁ। ପାଣି କୋଉଠି ପାଇବି ବର୍ତ୍ତମାନ ମୁଁ ଜାଣିପାରୁନି। ମୁଁ ଦେଖେ ପାଣି କୁଆଡ଼େ।
ହଁ, ମାଜା ଅଛି ଆଉ। ହଁ।
ଏଇଟା କଣ ମାଡ଼ଟା ଅଛି? ଏଇ ପାଣି ବୋଧେ। ଆଃ, କି ମିଠା ବେ! ନା, ଇଏ ତ ପାଣି ନୁହଁ, ଏଥିରେ ଶୋଷ ମରୁନାହିଁ। ଦେଖ ପାଣି କୁଆଡ଼େ।
ସେଇ ଔଷଧଟାକୁ ପିଇଦବ ଆଉ ସେଇ ଔଷଧ ପିଇବ ଆଉ।
ଏ ପୋଡ଼ା ନଡ଼ିଆ ନା କଣ? ଟେଷ୍ଟ କରିଦେବା। ବହୁତ ଦିନ ଆଗରୁ କରିଥିଲି ମୋ ଚତୁର୍ଥୀ ବେଳେ, ଆଜି ଟେଷ୍ଟ କରିଦେବା, ଦେଖିବା। କି ମିଠା ବେ! ଶୋଷ ତ ମରୁନାହିଁ। ମୁଁ ପାଣି ଦେବି।
ହଁ, ସେଇଟା ବି।
ଏଇଟା କଣ ଔଷଧ ଭଳିଆ ଲାଗୁଛି? ଏଇଟା ବୋଧେ ହଜମି ଔଷଧ।
ନା, ଡବଲ।
ଆକୁ ପିଇଦବା, ଦେଖିବା କଣ ହଉଛି।
ଖେଳ କରିବ ଏଥର ପୁରା।
ଏଥରକ ଶୋଇପଡ଼ିବା, ହଜମ ହେଇଯିବ।
ସେଇଠି ଶୋଇପଡ଼। ଭାଇ ଜଳିଲା। ଦେଖ ଭାଇ। ଖାଇଲା।
ସୁନ୍ଦରୀ, ସମସ୍ତେ ଚାଲିଗଲେ, ମଇଦାନ ବର୍ତ୍ତମାନ ଫାଙ୍କା।
ପଳେଇ।
ଆସ, ମାରିବା ଚୌକା ଛକା। ସୁନ୍ଦରୀ, ମୋ ସୁନ୍ଦରୀ ପାଖରେ କଣ ମୋ ବାପା ଶୋଇଛି?
ଖେଳ ସମାପ୍ତ।
ତା ମାନେ କଣ ମୋ ବାପା ମୋ କାମ? ସୁନ୍ଦରୀ, ସୁନ୍ଦରୀ!
କାହିଁକି ମତେ କାନ ଫୁଲେଇ କାନ ଫୁଲେଇ ରଡ଼ି ଛାଡୁଛ?
ତୁ ତ ଭଲ ମାଇକିନା ହେଇଛୁ ଆଉ ଶଳା ଯିଏ ନାହିଁ ସିଏ ତୋ ସାଙ୍ଗରେ ଚଉଠି କରିବ।
ଏଇ, ମତେ ସେମିତି ଅସୁନ୍ଦର କଥା କହିବନି। ମୋ ନାଁ ସେମିତି ସୁନ୍ଦରୀ, ମୋ କାମଟା ବି ସେମିତି ସୁନ୍ଦର।
ସେମିତି ସୁନ୍ଦର, ସେଇଥିପାଇଁ ମୋ କାମ ମୋ ବାପା ଚଳେଇ ସାରିଲାଣି।
କଣ?
ମାଛ ତୁ ଅଣ ଦେଖ, ସେଠି କିଏ ଶୋଇଛି ଦେଖ।
ବାପା କେମିତି ଏଠିକି ଆସିଲେ?
ଉଡି ଉଡି ଆଇଲେ, ଡେଣା ଲାଗିছে, ଉଡି ଉଡି ଆଇଲେ। ଶଳା ସାତ ଖଣ୍ଡ ରାମାୟଣ ସଇଲାଣି, ଇଏ ପଚାରୁଛି ସୀତା ଅଣ୍ଡିରା ନା ମାଇ।
ମୁଁ କେମିତି ଜାଣିଥାନ୍ତି ବାପା?
ଦେବେନି, ନିଦ ଭାଙ୍ଗିଦେବେ। ଏ, କିଏ କରିଛ?
ବାପା, ଆମେ।
ହଁ, ବାପା ତ ମୁଁ, ଆମେ କିଏ? ଏ, ତମେ ଦିଟା ଏଠି କଣ କରୁଛ?
ଆଚ୍ଛା, ମୁଁ ଯଦି ସେଇ କଥା ତମକୁ ପଚାରେ?
କୋଉ କଥା?
ମୋ ବାସର ଘରେ ତମର କାମ କଣ?
ଖେଳ କରିବା ପାଇଁ ଆସିଥିଲା ଆଉ।
ଏ, ହଁ ତ, ଏ, ତୋ ବାସର ଘରକୁ ମୁଁ କେମିତି ଆସିଲି?
ସେ କଥା ତମେ ଜାଣିଥିବ, କିନ୍ତୁ ତମେ ମୋ ପାଖରେ ଲାଗିକି ଶୋଇଥିଲ।
ତୋ ପାଖରେ ଦେହକୁ ଦେହ ଲାଗିଥିଲା?
ଆଉ କଣ ମୋ ଉପରେ ଶୋଇଥିଲେ ନାଇଥାନ୍ତ?
ମୁଁ ଏତେ ଉପରକୁ ଉଠି ପାରିବିନି। ମନ ଦୁଃଖ କାହିଁକି କରୁଛୁ? ଆଉ ବାପ ଝିଅ କଣ ଗୋଟେ ଜାଗାରେ ଶୁଅନ୍ତି ନାହିଁ?
ବାପା, ଆଉ କିଛି କରୁନା ତ?
ଏ, ତୋ ପାଟିରେ ପୋକ ପଡ଼ିଯିବ ରେ। ବଦନାମିଆ କଥା ଗୁଡ଼ା କହୁଛୁ। ଏଇ ବାପା, କଥା କଣି ମୁଁ ତ ପେଟେ ଖାଇ ଦେଇଥିଲି, ଢକାର ଉପରେ ଢକାର ମାରିଲା, ପାଣି ଖୋଜିଲି ଆଉ। ତୁ ତ ଜାଣିଛୁ, ଅନ୍ଧାର କଣା ହେଇଯିବା ପରେ ରାତିରେ ମତେ ଭଲ ଦିଶୁନାହିଁ। ଖୋଜି ଖୋଜି ଗୋଟେ ଖୋଳ ଭିତରେ କଣ ଡାଙ୍ଗ ପଶିଥିଲା, ଭାବିଲି ପାଣି ପିଇ ଦେଇଛି।
ଆଁ?
କି ମିଠା ବେ! କିନ୍ତୁ ତାକୁ ପିଇଲେ କଣ ହବ? ଶୋଷ ତ ଶୋଷ ମରୁନାହିଁ। ତାପରେ ପୁଣି ଖୋଜିଲି, ଗିନା ଭିତରେ ଦି ଚାରି ଖଣ୍ଡ ପୋଡ଼ା ନଡ଼ିଆ ପଡ଼ିଥିଲା।
ହଁ?
ଓ, ତାକୁ ବି ଟେଷ୍ଟ କରିବା ପାଇଁ। ଶେଷରେ ଗୋଟେ ଛୋଟ ଔଷଧ ବୋତଲ ପାଇଲି, ସେଟାକୁ ବି ମୁଁ ପିଇ ଦେଇଛି।
ତାକୁ ବି ତମେ ଖାଇ ଦେଇଛ? ତମେ କାହିଁ ତାକୁ ଖାଉଥିଲ? ବର୍ତ୍ତମାନ ତମକୁ ସମ୍ଭାଳିବ କିଏ?
ଏ ଭଗବାନ, କେତେ ଶେଷରେ ମତେ ବି ଖାଇଯିବ।
ବା, ତୁ ଏତେ ବଡ଼, ମୁଁ ତତେ ଖାଇପାରିବିନି।
ତମ ହାତରେ ବିଷ ବୋତଲ ପଡନ୍ତା ନା, କେତେ କାମ ସଫା ହେଇଯାନ୍ତା।
ଏଇ ବାପା, ଚଉଠି ତ ତୋର। ମୋ ଦେହ କାହିଁ କସମସ ଲାଗୁଛି।
ଖେଳ କରିବ।
ବୋଉ ମରିବା ଏତେ ଦିନ ହେଇଗଲାଣି, କୌଣସି ଦିନ ମନେ ପଡେନି। ତୋ ବୋଉ କଥା କଣ ମୋର ଆଜି ଘନ ଘନ ମନେ ପଡୁଛି।
ହଁ?
ମତେ ଯେମିତି ଲାଗୁଛି ମୁଁ 25 ବର୍ଷର ଜୁଆନ ଟୋକା, ମୁଁ ଚଲେଇବି।
କଣ ଚଲେଇବ?
ସାଇକଲ ଚଲେଇବି।
ସାଇକଲ ଚଲେଇବ?
ଏଇ, ବାପା କଣ ଏମିତି ହଉଛନ୍ତି?
ଏଇ, ଇଏ ବାପା ହଉନାହାନ୍ତି, ଇଏ ସେ ହୋମିଓପାଥି ମେଡିସିନ ହଉଛି। ଦୂରେଇକି ରହ, ନହେଲେ ତ ଅବସ୍ଥା ଖରାପ କରିଦବ।
ମତେ ସାଇକଲ ଦେ, ଚଲେଇବି।
ସାଇକଲ ସେ ଦାଣ୍ଡ ଘରେ ଅଛି।
ସେଇଟା ଭଙ୍ଗା ସାଇକଲ ହବ।
ଆଉ ନୂଆ ସାଇକଲ କୋଉଠୁ ଆସିବ?
ନୂଆ ସାଇକଲ ଦେ, ତା ସିଟ୍ ଓପାଟି।
ଆଁ?
ମତେ
ଭିତରକୁ ଯା।
ସାଇକଲ ଚଲେଇବି ରେ ମୁଁ, ସାଇକଲ ତୁ ଦେ ସାଇକଲ।
ତମେ ଭିତରକୁ ଯା, ସକାଳେ ସାଇକଲ ଆଣିବା।
ମୁଁ ସାଇକଲ
ଏବେ ଶୋଇପଡ଼।
ଏ ବୁଢା ତ ଖାଇବା ସରିନି, ଆମର ହବ କଣ ଯେ?
ସବୁ ହବ ସୁନ୍ଦରୀ, ସବୁ ହବ, ତମେ ଜମା ବ୍ୟସ୍ତ ହନା। ଆଉ ଆମକୁ ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। କେବେ କିଏ କବାଟ ବାଡ଼ଉଛି? ଇଏ ସ୍ୱାମୀ ସ୍ତ୍ରୀ ବାସର ଘରେ କୋଉ ଅବସ୍ଥାରେ ଥିବେ, ଇଏ କବାଟକୁ ଦୂର ଦୂର କରି ବାଡ଼ଉଛି। ଇଏ କବାଟ ଭାଙ୍ଗି ଦଉ ନା କଣ?
ଏଇ, ଚୋର ଫୋର ନୁହଁ ତ?
ହଁ, ଚୋର ତ ଲୋକଙ୍କୁ ଉଠେଇକି ଚୋରି କରିବ। ଏ ଉଠ ଉଠ, ମୁଁ ଚୋରି କରିବି। ଏ ରହ ବେଳେ ଯାଉଛି, କବାଟ ଭାଙ୍ଗିଦବ, ଭାଙ୍ଗିଦବ, ଭାଙ୍ଗିଦବ।
ସାଇକଲ।
ବାପା।
ଚଲେଇବି।
ତମେ ଏପର୍ଯ୍ୟନ୍ତ ଶୋଇନା?
ବାପା, ଶୋଇବାକୁ ଯାଇଥିଲି, ଟିକେ ନିଦ ଧରିଛି କି ନାହିଁ, ଘଣ୍ଟାଟା ବୋବେଇଲା। ଦେଖିଲା ବେଳକୁ 4ଟା ବାଜିଲାଣି। ନୂଆ ବୋଉଟା ପୋଖରୀ ପାଣି ଯିବ ନେ, ତା ଗାଧୁଆ ପାଧୁଆ କରିଦେ, ତାକୁ ବିଲକୁ ନେଇଯା, ହଗେଇ ଆଣିବି।
ହଁ?
ନହେଲେ ସକାଳ ହେଲେ ଦେଖିଦେଲେ ପୁଣି ଅସୁବିଧା ହେଇଯିବ। ଯା ଯା। ଏଇ, ତୁ ବିଲକୁ ଯାଇକି ହଗିକି ଆସିବୁ, ଗାଧୁଆ ପାଧୁଆ ସାରିକି ମୋ ପାଇଁ ପାଳଙ୍ଗ ପରଟା କରିବୁ, ବାଦାମ ଚଟୁଣି ଟିକେ କରିବୁ, ସରସର କରି 1.5 କିଲୋ ଖଣ୍ଡେ ଆଳୁ ଚୁନା ଚୁନା କରି କାଟିକି ଭଜା କରିଦେବୁ।
ହଁ?
ହଁ, ତାପରେ ଭୁସୁଙ୍ଗ ପତ୍ର ଦେଇକି ବହଳିଆକି ଦହି ଛୁଙ୍କ କରିବୁ। ହଜମ ହେଲେ ଗାଧୁଆ ବେଳକୁ ମଟନ ଖାଇବୁ।
ସେତିକି ଖାଇବ ନା ଆଉ କଣ ଖାଇବ?
ଇଚ୍ଛା ହଉଥିଲା ଦିଟା ବାଗଦା ଚୁମୁଡ଼ି ଖାଇବା ପାଇଁ। ନାଇଁ ନାଇଁ ନାଇଁ, ନୂଆ ବୋଉଟା ପ୍ରେସର ପଡ଼ିବ। ବେ ନେ, ତାକୁ ହଗେଇକି ଆଣେ।
ବାଇ କଲା ନା କଣ ଗନ୍ଧ ଛାଡୁଛି।
ବାପା ଲୋ, ତୋ ପେଟକୁ 100 ଦଣ୍ଡବତ। ଭଗବାନ ସେ ପେଟ ଭିତରେ କଣ ମେସିନ୍ ଫିଟିଂ କରିଛନ୍ତି କେଜାଣି, ଯାହା ଖାଉଛି ନଷ୍ଟ ପୁରା ହଜମ ହେଇଯାଉଛି।
ବୁଢ଼ାଟା ଝାଡ଼ା ମାତ୍ରେ ମରି ଯାଆନ୍ତା କି?
ଏ ମରୁଛି କୋଉଠି? ମରିଗଲେ ଭେଡ଼ା ସଫା ହେଇଯାଆନ୍ତା। ତମେ ହଗିବାକୁ ଯିବ ପରା, ବାହାରି ପଡ଼।
ହେ ଭଗବାନ, ଶେଷରେ ପାଇଖାନା ବି ମୋ ସଉତୁଣୀ ସାଜିଲା। ଏଇ ଶୁଣ, ଏ ଘରେ ପାଇଖାନା ନ ପର୍ଯ୍ୟନ୍ତ ତମେ ଅଲଗା ଆଉ ମୁଁ ଅଲଗା। ଆମର ମେଳ ସେଇଦିନ ହବ ଯୋଉଦିନ ଏ ଘରେ ପାଇଖାନା ହବ।
ଗଲା ବେଲୁନ ଫୁସୁରି ଗଲା, ଆଉ ମୋ ଚଉଠି ହେଇପାରିବ ନାହିଁ। ବାପା କହୁଛି ଏ ଘରେ ପାଇଖାନା କରେଇଦବ ନାହିଁ। ମାଇକିନିଆ କହିଗଲା ଏ ଘରେ ପାଇଖାନା ନହେଲେ ସିଏ ଅଲଗା ମୁଁ ଅଲଗା। ଆଉ କଣ ପାଇଖାନା ପାଇଁ ମୁଁ ନରେନ୍ଦ୍ର ମୋଦିକୁ ଫୋନ କରିବି?
ଏମିତି ତା ନଜର ମୋ ଉପରେ ପଡ଼ିଯାଇଛି।
ହଁ।
ମାଇଲା ଗୋଟେ ଧକ୍କା ଆଉ।
ଆଁ?
ମୁଁ କାଦୁଅ ଉପରେ ପଡ଼ିଛି। ଆଉ ଦେଖିବାର ନାହିଁ ବାପା ମଲା କି ଗଲା କି ହଜିଲା। ଠେକୁଆ ଭଳିଆ କାନ୍ଦି ମାରୁଛି। ଦେଖୁନା ଦେଖ, ଦେହ ହାତ ସବୁ କାଦୁଅ ଲାଗିଯାଇଛି। ଦେଖ, ଏ ବାପା, ଏଟା ଦେଖିଲୁ କାଦୁଅ ନା ବିଷ୍ଠା ଦେଖିଲୁ?
ସେଇଟା କଣ ଶୁଙ୍ଗିଆ ଜିନିଷ? ଶୁଙ୍ଘଉଛ ନିଜେ ଶୁଙ୍ଗୁନ, ନହେଲେ ପାଟିରେ ମାରୁନ। ସେ ସୁନ୍ଦରୀ, ତମେ ଏମିତି ଅବସ୍ଥାରେ ବାପାଙ୍କୁ ଛାଡ଼ି ଚାଲିଯାଅ।
ନାଇଁ, ତାଙ୍କୁ କାଦୁଅରୁ ଟାଣିଥାନ୍ତି ନା। ତାଙ୍କ ବଳ ଆଉ ମୋ ବଳ। ତାଙ୍କୁ ଯଦି ଟାଣିଥାନ୍ତି ତାଙ୍କ ଉପରେ ପଡିଯାଇଥାନ୍ତି, ଲୋକ ମତେ କଣ କହିଥାନ୍ତେ?
କଣ କହିଥାନ୍ତେ?
ଛି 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 ଛି, ଶ୍ୱଶୁର ବୋହୂ ଲଳିତାକେ ରାସଲୀଳା କରୁଛନ୍ତି।
ରାସଲୀଳା ନା ରଜ ଦୋଳି ଖେଳୁଛୁ? ଏଇ, ତୁ ଦିନ 12ଟାରେ କାହିଁକି ନଳିତା କିଆରି ଝାଡ଼ା ଯାଇଥିଲୁ?
ମତେ ଝାଡ଼ା ଲାଗିଲେ କଣ ଘର ଭିତରେ ଝାଡ଼ା ପାଇଥାନ୍ତି?
ବା, ତୋତେ ପରା ଟାଇମ ଦିଆଯାଇଛି ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟ ଅସ୍ତ ପରେ, ତା ଭିତରେ ଯେତେ ଜୋରରେ ଲାଗିଲେ ଠିପି ଯା। ତୁ କାହିଁକି ସେଠିକି ଯାଇଥିଲୁ? ଆଁ? ଦିନ
ହଁ, ଝାଡ଼ାଟା ତମ ରାଜଧାନୀ ଏକ୍ସପ୍ରେସ, ଟାଇମ ଦେଖି ରହିବ, ଟାଇମ ଦେଖି ଛାଡ଼ିବ।
ତା ବୋଲି ତୁ ଖରା ବେଳଟାରେ ସେଠିକି ଯିବୁ, କିଏ ଦେଖିଲେ ମୋ ମାନ ସମ୍ମାନ ତଳେ ପଡ଼ିଯିବ ନା?
ଯଦି ମାନ ସମ୍ମାନକୁ ଏତେ ଡର, ତାହେଲେ ଘରେ ଗୋଟେ ପାଇଖାନା କରୁନା।
ହଁ, କରିଦଉନ।
ହଁ, କରିଦେଉନା। କେତେ ବଢିଆ ମଜାରେ କରିଦେଉନା। ଟଙ୍କା ଖର୍ଚ୍ଚ ହବ ନା ନାଇଁ? ଏ ପାଇଖାନା କରିକି ଏ ଘରର ପରମ୍ପରାକୁ ମୁଁ ବୁଡେଇବି। ଘରେ ପାଇଖାନା କଲେ ପାଇଖାନା ଘର ଆଉ ଘର ଅବସ୍ଥାରେ ରହିବ? ଦୁର୍ଗନ୍ଧ ଚାରିଆଡ଼େ ବ୍ୟାପିବ, ରୋଗ ଜୀବାଣୁ ଆମକୁ ମାଡ଼ି ବସିବେ।
ବାପା, ତମେ ଭୁଲ କଥା କହିଲ।
ଆଁ?
ବାହାରେ ମଳତ୍ୟାଗ କଲେ ପରିବେଶ ଦୂଷିତ ହବ। ହଇଜା, ବସନ୍ତ, ତଳଝାଡ଼ା, ନାଳଝାଡ଼ା ଇତ୍ୟାଦି ରୋଗ ଆମକୁ ମାଡ଼ି ବସିବ।
ସେଇଥିପାଇଁ ସରକାର କାନ୍ଥ ବାଡ଼ରେ ଲେଖି ଦଉନାହାନ୍ତି, ପରିବେଶ ସୁରକ୍ଷା ଜୀବନ ରକ୍ଷା।
କଣ? ଆଉ ସାହିତ୍ୟ ବୁଝା ନା, ପରିବେଶ ସୁରକ୍ଷା ଜୀବନ।
ଆଚ୍ଛା ବାପା,